ଯାହା ଜଣାପଡ଼ିଲା ଧାମନଗରରେ ଆମେ ଜିତିବା, ଆମେ ଜିତିବା। କାହିଁକି ଜିତିବା? କାହିଁକି ଜିତିବା? ନରେନ୍ଦ୍ର ମୋଦିର ଯେଉଁ ଦରଦାମ, GST, diesel, petrol, gas, ମୁଢ଼ି, ଚୁଡ଼ା, ଚାଉଳ, ଅଟା, ଏଥିରେ ଯେଉଁ ଏଇ ଗୋଟାକ ଆମକୁ ଜିତେଇବ। ଏବଂ ଦ୍ୱିତୀୟ, ତାଙ୍କ ଭିତରେ ଦୁଇ ଦଳ, ତାଙ୍କ ଭୋଟ ଦୁଇ ଭାଗ ହେଇଯାଉଛି। ବିଜେଡ଼ିର, ବିଜେପିର ଯାହା ସିମ୍ପାଥି ଭୋଟ ସେ ଟୋକାଟି ପାଇଥାନ୍ତା, ଭଲ ପିଲାଟେ, ତା ବାପଟା ଭଲ ଲୋକ ବିଷ୍ଣୁ ସେଠୀ। ଏ ଦରଦାମ ପାଇଁ ଯାହା ଆମେ ଦେଖିଲୁ, ସେ ନମିନେସନ୍ ଦିନ ଲୋକ ବିତୃଷ୍ଣା ଏକଦମ। ଆମ କ୍ୟାଣ୍ଡିଡେଟ୍ ଟଙ୍କାଟେ ଖର୍ଚ୍ଚ କରିନି, 10,000 ଲୋକ, ଯୁବକ, ଛାତ୍ର, ମହିଳା ସେଥିରେ ଅଧାରୁ ଉର୍ଦ୍ଧ୍ୱ।
ଆଚ୍ଛା, ବିଜେଡି ଭୋଟ ଯୋଉ ଦି ଭାଗ ହବ, ଆପଣଙ୍କୁ ଲାଗୁଛି ସେ ଫାଇଦାଟା ବିଜେପି କୁ ଯିବ ନା କଂଗ୍ରେସକୁ?
ନାଇଁ, କଂଗ୍ରେସକୁ ଆସିବ। ଲୋକ ମାଇଣ୍ଡ ମେକଅପ୍ କଲାନି। ଏ ଦରଦାମ ପାଇଁ ଦାୟୀ ହେଉଛି ମୋଦି ସରକାର। ରାହୁଲ ଗାନ୍ଧୀ ଯେଉଁ ପଦଯାତ୍ରା ଆରମ୍ଭ କରିଦେଲେ ଭାରତ ଯୋଡ଼ କନ୍ୟାକୁମାରୀରୁ, ବିପୁଳ ସମର୍ଥନ ମିଳୁଛି। ସେ ହାୱା ମଧ୍ୟ ଆମର ଯୁବରେ ବ୍ୟାପିଲାଣି। ତେଣୁ ଆମର ଶରତ ପଟ୍ଟନାୟକ ଯେଉଁ ନଭେମ୍ବର ଇଏ ଅକ୍ଟୋବର 31ରେ ଇନ୍ଦିରା ପାର୍କରୁ ପଦଯାତ୍ରା କରିବେ, ଆଜି ଆମେ ଆଲୋଚନା କରୁଥିଲୁ, ଚାରିଆଡ଼େ ଲୋକ ରେଡ଼ି ହେଲେଣି, ଆମେ ବିପୁଳ ସଂଖ୍ୟାରେ ଆସିବୁ, ପଦଯାତ୍ରାରେ ଯୋଗ ଦେବୁ।
କଂଗ୍ରେସ ଟଙ୍କା ଖର୍ଚ୍ଚ କରିବ ନା ଧାମନଗର?
ଟଙ୍କା କରିବନି କେମିତି ହେବ? ନବୀନ ପଟ୍ଟନାୟକ ହିମାଳୟ ଭଳିଆ ପଇସା ଖର୍ଚ୍ଚ କରିବ, କାରଣ ଚାରିଆଡ଼ୁ ରାମ୍ପିକି ରଖିଛି ଗଦେଇକିରି।
ଆପଣ?
ଆମେ ମଧ୍ୟ କମରେ ନାହୁଁ, ଆମର ଶରତ ପଟ୍ଟନାୟକ ମଧ୍ୟ କମରେ ନାହିଁ।
ଆପଣ ବାହାରୁ କିଏ ବଡ ନେତା ଆସିବେ କି?
ହଁ, ବହୁତ ବଡ଼ ନେତା ଆସିବେ, ବଡ଼ ନେତା ଆସିବେ। କାଲି ନାଗାର୍ଜୁନ ସଭାପତି ହେବା ସୁନିଶ୍ଚିତ।
ମଲ୍ଲିକାର୍ଜୁନ।
ମଲ୍ଲିକାର୍ଜୁନ, ମୁଁ ନାଗାର୍ଜୁନ କହୁଛି, ମଲ୍ଲିକାର୍ଜୁନ ଖଡ଼ଗେ ହବା ସୁନିଶ୍ଚିତ, କାରଣ ନେହେରୁ ପରିବାର ତରଫରୁ ସେ ଠିଆ ହେଉଛନ୍ତି। ନେହେରୁ ପରିବାର ଲୟାଲ ଲୋକ ସେ। ଇନ୍ଦିରା ଗାନ୍ଧୀଙ୍କ ସମୟରେ ସେ ଗୋଟେ ବ୍ଲକ ସଭାପତି ଥିଲେ, 9 ଥର MLA, 2 ଥର MP Lok Sabha, ଥରେ ରାଜ୍ୟସଭା, ଲୋକସଭାରେ ବିରୋଧୀ ଦଳ ନେତା।
ଆପଣଙ୍କୁ ସବୁ କୁହାହେଇଛି କି ଖଡ଼ଗେକୁ ଭୋଟ ଦବ?
ହଁ, ଆମର ହାଇକମାଣ୍ଡ ସମସ୍ତେ ଆମେ ଡିସ୍କସନ୍ କରିକିରି ଡିସାଇଡ୍ କରୁ। ଖଣ୍ଡେ ଭୋଟ କୁଆଡ଼େ ଯିବନି, ସବୁ ଯିବ ମଲ୍ଲିକାର୍ଜୁନ। ଆଉ